ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏକ ସାକ୍ଷ୍ୟ ନେଇକି ଆସିଅଛି। ଏଠାରେ ରିପୋର୍ଟିଂ କରୁଥିବା ନ୍ୟୁଜ୍ ବାଲା ଭାଇ ଗୋଟିଏ ପ୍ରାର୍ଥନା ସଭାକୁ ଯାଇଥିଲେ ଆଉ ସେଠାରେ ଯେଉଁମାନେ ପ୍ରଭୁଙ୍କର ସାକ୍ଷ୍ୟ ଦେଉଥିଲେ, ସେମାନଙ୍କୁ ରିପୋର୍ଟର ବାଲା କହୁଛନ୍ତି, ଏଇଟା ସବୁ କାହାଣୀ ଆଉ ତୁମେମାନେ ନାଟକ କରୁଛ ଏଠାରେ। କିନ୍ତୁ ସେହି ଦିଦି ଜଣକ କି ପ୍ରକାର ଭାବରେ ଅଦ୍ଭୁତ ଭାବରେ ଡକ୍ଟର ଯାହାକୁ କେବଳ 6 ଦିନ ବଞ୍ଚିବ ବୋଲି ଟାଇମ୍ ଦେଇଥିଲେ, ସେହି ଦିଦି ଆଜି ମଧ୍ୟ ବଞ୍ଚି ଅଛନ୍ତି। ଆଉ ତାଙ୍କର ସାକ୍ଷ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଏକ ସୂଚନା ଦେବା ପାଇଁ ଚାହେଁ। ପ୍ରଥମେ ଆପଣମାନେ ଏହି ସୂଚନା ଶୁଣନ୍ତୁ, ତାପରେ ଆଗକୁ ଏଇ ଭିଡ଼ିଓକୁ ମୁଁ ପ୍ଲେ କରିବି, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା। ସୂଚନା ମୁଁ ଅଲରେଡ଼ି ଆଗରେ ଦୁଇ ତିନିଟା ଭିଡ଼ିଓରେ ଦେଇସାରିଅଛି। ଆଉ ସେଇ ସୂଚନା ହେଲା, ବର୍ତ୍ତମାନ ଆପଣମାନେ ଏହି କୁନି ପିଲାଙ୍କୁ ଦେଖୁଥିବେ, ଯେଉଁ ପିଲାର ଜନ୍ମ ବହୁତ ଦୁର୍ବଳ ସହକାରେ ହେଇଅଛି, ଯେଉଁ ପରିବାର ବହୁତ ଗରିବ, ତାହାଙ୍କ ବିଷୟରେ ମୁଁ ଡୋନେଟ୍ ପାଇଁ ଆପଣଙ୍କ ସମ୍ମୁଖରେ କହିଥିଲି। ଆଉ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେଉଁମାନେ ସେ ହୃଦୟରେ ଆଉ ଦାନ କରିଥିଲେ ଆଉ ସପୋର୍ଟ କରିଥିଲେ। ସେଇ ସପୋର୍ଟ ଆମମାନେ ତାଙ୍କୁ ପହଞ୍ଚେଇ ଦେଇଅଛୁ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ଏଇ ଛୁଆଙ୍କ ପାଇଁ ସପୋର୍ଟ କରିବା ପାଇଁ ଚାହାନ୍ତି, ନିହାତି ଆପଣମାନେ ସପୋର୍ଟ କରିପାରିବେ। ହଁ, ଆପଣଙ୍କର ଗୋଟିଏ ସପୋର୍ଟ ଦ୍ୱାରା, ଆପଣଙ୍କର ଗୋଟିଏ ସାହାଯ୍ୟ ଦ୍ୱାରା ଏହି ପରିବାରରେ ଖୁସି ଆସିପାରିବ। ଆଉ ପ୍ରଭୁ ମଧ୍ୟ ଏମାନଙ୍କୁ ଶିଖାନ୍ତି, ତୁମେମାନେ ସେମାନଙ୍କୁ ସାହାଯ୍ୟ କର ଯେଉଁମାନଙ୍କ ପାଖରେ ନାହିଁ। ତୁମ ପାଖରେ ଯଦି ଦୁଇଟି କପଡ଼ା ଅଛି, ଯିଏ ଉଲଗ୍ନ ବୁଲୁଛି ତାହାକୁ ଗୋଟିଏ କପଡ଼ା ଦିଅ। ଏହି ପ୍ରକାର ପ୍ରଭୁ ଆମକୁ ଶିଖେଇଛନ୍ତି ଆଉ ଆମେମାନେ ଦେବା ମଧ୍ୟ ଦରକାର। ଏହି ଗରିବ ପରିବାର ପାଇଁ ଆପଣମାନେ ଦାନ କରନ୍ତୁ, ଯାହାଦ୍ୱାରା ସେମାନେ ଉତ୍ତମ ଚିକିତ୍ସିତ ହୋଇପାରିବେ ଆଉ ହସ ଖୁସିରେ ଆଗକୁ ସେମାନେ ପ୍ରଭୁଙ୍କ ସହ ବଢ଼ିପାରିବେ। ମୁଁ ଆପଣଙ୍କ ସମ୍ମୁଖରେ ଦେଇଅଛି ଏହି QR code ଏବଂ ଫୋନ୍ପେ ନମ୍ବର। ଆପଣ ଏହି QR code ମାଧ୍ୟମରେ କିମ୍ବା ଫୋନ୍ପେ ମାଧ୍ୟମରେ ଏହି ପରିବାରକୁ ସପୋର୍ଟ କରିପାରିବେ। ତେବେ ଆସନ୍ତୁ, ଆମେମାନେ ସେଇ ଭିଡ଼ିଓକୁ ଦେଖିବା, ସେଇ ଦିଦି ଜଣକ କ'ଣ କହୁଛନ୍ତି।
खुद कोरोना की बीमारी था, हम कोरोना की बीमारी से जी कोरोना की बीमारी ठीक हुआ है।
कोरोना की बीमारी ठीक हो गया?
डॉक्टर ने भी मेरा इलाज नहीं किया। मैं पीजीआई से घूर गया पंजाब का डॉक्टर जवाब दिया। मेरा आँख का रोशनी नहीं था। जब यहाँ आने से मैं अपना देखने लगा अपने नेत्र।
गजब, लेकिन मनगढ़ंत कहानी करते हैं।
नहीं, आप गलत कर, आपको नहीं हुआ इसीलिए आप नहीं मान सकते, मगर हमारा साथ में हुआ है, हम मानेंगे कि हमारे साथ में क्या हुआ है। हम जानते हैं, जिसके पास दुख होता है वही ना जानता है कि मेरे पास क्या दुख है। मेरा पास दुख है, हम जाना है कि मेरा पास क्या हुआ था। डॉक्टर भी निकाल दिया था कि इसको कोरोना है, हम लोग के भी हो जाएगा, इसको निकालो हालिसा। मगर कोई भी उस घड़ी मेरा इलाज नहीं किया था। 12 दिन का मौका मिला था कि 12 दिन के बाद ही मरीज मर जाएगा, मगर आज मेरा 6 साल हो चुका।
ତେବେ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇଲେ, ଡକ୍ଟର ଯାହାକୁ ମରିଯିବ ବୋଲି କହିଥିଲେ, 6 ଦିନର ଟାଇମ୍ ଦେଇଥିଲେ, ସେହି ଦିଦି ଜଣକ ଆଜି ପ୍ରାର୍ଥନା ସଭାରେ ଆସି ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥ ପାଏ। ସେ ଅତି ସାହସିକ ଭାବରେ ସେ ସାକ୍ଷ୍ୟ ଦେଉଛନ୍ତି ଆଉ କହୁଛନ୍ତି, ଯାହା ଜୀବନରେ ଯାହା ହେଇଅଛି ସେ ହିଁ ତାହା ବୁଝିପାରିବ। ଅନ୍ୟ ଲୋକମାନେ ଅବା କ'ଣ ବୁଝିବେ? ଅନ୍ୟ ଲୋକମାନେ ତ କିଛି ବି ଭାବି ନେବେ। ଯଦି ତାଙ୍କ ସହିତ ହେଇଥାନ୍ତା, ତେବେ ନିହାତି ସେମାନେ ବୁଝିଥାନ୍ତା। ରିଏଲିଟି କଥା, ବାସ୍ତବ କଥା। କାହା ଜୀବନରେ କ'ଣ ହେଲା, ଆମେ ଅନ୍ୟମାନେ କ'ଣ କରୁ? ଶୁଣିଲା ପରେ ଜଷ୍ଟ ଆମେମାନେ ବିଚାର କରୁ, ଏହା କେମିତି ହେଇପାରିବ? How it is impossible? ଆମମାନେ କହିଥାଉ, ଏହା କେମିତି, ଏହା ଅସମ୍ଭବ, ଏହି ପ୍ରକାର ଏମାନେ କହିଥାଉ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱରଙ୍କ ଦୃଷ୍ଟିରେ କୌଣସି ବିଷୟ ଅସମ୍ଭବ ନୁହେଁ। ପରମେଶ୍ୱର ପ୍ରତ୍ୟେକ ବିଷୟକୁ ସମ୍ଭବ କରନ୍ତି। ଦେଖନ୍ତୁ, ପ୍ରଭୁ ଆଜି କି ପ୍ରକାର ଭାବରେ ଅନେକଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣୁଅଛନ୍ତି। ଜାଗା ଜାଗାରେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସାକ୍ଷ୍ୟ, ପ୍ରଭୁଙ୍କର ସୁସମାଚାର ପ୍ରଚାରିତ ହେଉଅଛି। ଏହା ଦେଖି ମଧ୍ୟ ଅନେକ ଲୋକମାନେ କହିବେ, ଏହା ଖ୍ରୀଷ୍ଟିଆନ ଧର୍ମ। କିନ୍ତୁ ଆପଣ ସମସ୍ତଙ୍କୁ କହିବି, ଏହି ଜଗତରେ ସିନା ଆପଣ ଧର୍ମ ଧର୍ମ ହେବେ, କ'ଣ ମରିଲା ପରେ କେଉଁ ଧର୍ମର ବୋଲି କ'ଣ ପ୍ରଭୁ ବିଚାର କରିବେ କି? ପ୍ରତ୍ୟେକଙ୍କର ବିଶ୍ୱାସ ଏବଂ ବିଶ୍ୱାସ ଅନୁସାରେ କର୍ମ ଅଛି କି ନାହିଁ, ତାହା ଦେଖିବେ। ଆଜି ଆପଣ କେଉଁ ଜାଗାରେ ବିଶ୍ୱାସ କରୁଛନ୍ତି? କ'ଣ ଆପଣ ସେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିଛନ୍ତି କି? କ'ଣ ଆପଣ ସେ ଜୀବନ୍ତ ପରମେଶ୍ୱରଙ୍କର ବାକ୍ୟ ଜାଣିଛନ୍ତି କି? କ'ଣ ଆପଣ ସେ ବାକ୍ୟ ଅନୁସାରେ ବଞ୍ଚୁଅଛନ୍ତି କି? ଯଦି ନୁହେଁ, ଆପଣ ସେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ତେବେ ବିଚାର ଦିନରେ ପରମେଶ୍ୱର ଆପଣଙ୍କୁ କହିବେ, "ମୁଁ ତୁମକୁ ଜାଣି ନାହିଁ, ଆଉ ତୁ ନରକକୁ ଚାଲିଯା।" ଆଉ ଯେଉଁମାନଙ୍କୁ ପରମେଶ୍ୱର ଜାଣିଛନ୍ତି, ସେମାନଙ୍କୁ କହିବେ, "ଆସ, ମୋ ଘରକୁ ଆସ।" ଆପଣ ଏ ବିଷୟ ମନେ ରଖନ୍ତୁ, ମରିଲା ପରେ ପରମେଶ୍ୱର ନିହାତି ସମସ୍ତଙ୍କର ବିଚାର କରିବେ। ତେଣୁ ଏହି ଜୀବନ ଥାଉ ଥାଉ ନିଜ ଜୀବନରେ ଥରେ ସେହି ଜୀବନ୍ତ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବାଇବଲ ଅଛି, ବାଇବଲକୁ ପଢ଼ନ୍ତୁ। ସୋ ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।